ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ପୁରିନ୍ଦା ପଞ୍ଚାୟତ ଅଧୀନ ରାଉତରା ଗ୍ରାମରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କଲେ ଛାତ୍ରୀ। ମାମଲା ରୁଜୁ ପରେ ମୃତଦେହ ବ୍ୟବଚ୍ଛେଦ ସହ ବେତନଟୀ ପୋଲିସର ତଦନ୍ତ ଜାରି। ମୃତା ଯୁବତୀ ଜଣକ ହେଉଛନ୍ତି ରାଉତରା ଗ୍ରାମର ଭବାନୀ ଦାସଙ୍କ ଝିଅ ନମିତା ଦାସ। ମୃତା ନମିତା ଦାସଙ୍କ ମା ସବିତା ଦାସଙ୍କ ସୂଚନା ମୁତାବକ, ଝିଅ ନମିତା ଏବଂ ନିଜର ସାନ ଭାଇ ସହିତ ଟିଭି ଦେଖିବାକୁ କେନ୍ଦ୍ର କରି ଉଭୟ ଭାଇ ଭଉଣୀ ଭିତରେ ଝଗଡ଼ା କରିଥିଲେ। ଏହାପରେ ଉତ୍ତ୍ୟକ୍ତ ହୋଇ ନମିତା ଘରୁ ପଳାଇ ଯାଇଥିବା ବେଳେ ଘରଠାରୁ ଅନତି ଦୂରରେ ଥିବା ଏକ ଗଛରେ ପିନ୍ଧିଥିବା ଚୁନରି ସାହାଯ୍ୟରେ ବେକରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲେ। ତେବେ ଝିଅ ଦୀର୍ଘ ସମୟ ଘରକୁ ନ ଆସିବାରୁ ଖୋଜାଖୋଜି କରିବାକୁ ଯାଇ ନମିତାକୁ ଝୁଲନ୍ତା ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ଗଛରୁ ଓହ୍ଲାଇ ବେତନଟୀ ଡାକ୍ତରଖାନାକୁ ଆଣିଥିଲେ ସୁଦ୍ଧା ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ବେତନଟୀ ପୋଲିସକୁ ଖବର ଦେଇଥିଲେ। ଏନେଇ ବେତନଟୀ ପୋଲିସ ପହଞ୍ଚି 51/2023ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗକୁ ହସ୍ତାନ୍ତରିତ କରିଛନ୍ତି। ଖବର ନମ୍ବର 2, ବରାହ ପାଣପଶି ନିକଟରୁ ଗୋରୁ ବୋଝେଇ ପିକଅପ୍ ଜବତ, 8ଟି ଗୋରୁ ଉଦ୍ଧାର। ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବରାହ ପାଣପଶି ନିକଟରୁ ଏକ ଗୋରୁ ବୋଝେଇ ପିକଅପ୍ ପୋଲିସ ଜବତ କରିବା ସହିତ 8ଟି ଗୋରୁକୁ ଉଦ୍ଧାର କରିଥିଲା ସୂଚନା ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ପୋଲିସ କୌଣସି ସୂତ୍ରରୁ ଖବର ପାଇ ଟାଟୋ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ପିକଅପ୍ ନମ୍ବର OR 02 PS 9111 ଯୋଗେ ଗୋ ଚାଲାଣ ହେଉଥିବା ଖବର ପାଇଥିଲେ। ଏହି ଗାଡ଼ିଟି ଦ୍ରୁତ ଗତିରେ ଟାଟୋ ଠାରୁ ଯାଉଥିବା ଦେଖି ପୋଲିସ ପିଛା କରିଥିଲେ। ବରାହପଶି ନିକଟରେ ଡ୍ରାଇଭର ଗାଡ଼ିକୁ ଛାଡ଼ି ଚମ୍ପଟ ମାରିଥିଲେ। ପୋଲିସ ଘଟଣାସ୍ଥଳରୁ ଉକ୍ତ ଗାଡ଼ିକୁ ଜବତ କରି ଥାନାକୁ ଆଣି 296 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 3, ଉଲିଡ଼ି ଗ୍ରାମରେ ଫାଶୀ ଲଗାଇ ବୃଦ୍ଧଙ୍କ ଆତ୍ମହତ୍ୟା। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଘୋଡ଼ାମୁହାଁ ପଞ୍ଚାୟତର ଉଲିଡ଼ି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ବୃଦ୍ଧ ସାଉନା ମୁର୍ମୁ, 65 ବର୍ଷ, ସେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଦେଇ ସନ୍ଦେହ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପରିଣତ ବୟସରେ ନିଃସଙ୍ଗ ଜୀବନ ବିତାଇବା ଏକ ପ୍ରକାର ଅସୁବିଧା ହୋଇଯାଇଥିଲା ସାଉନାଙ୍କ କ୍ଷେତ୍ରରେ। ନିଜର ତିନି ପୁଅ ଓ ବୋହୂ ଥିଲେ ସୁଦ୍ଧା ତାଙ୍କର ସ୍ତ୍ରୀଙ୍କ ମୃତ୍ୟୁ ତାଙ୍କୁ ବହୁତ ମର୍ମାହତ କରିଥିଲା। ଗ୍ରାମ ନିକଟକ ଏକ ନିଛାଟିଆ ଜାଗାରେ ଗୋଟିଏ ଗଛରେ ବେକରେ ଗାମୁଛା ଲଗାଇ ଜୀବନ ହରାଇ ଦେଇଛନ୍ତି, ଆଉ ଦେଇଯାଇଛନ୍ତି ପ୍ରେମର ବାର୍ତ୍ତା, ବୁଝାଇ ଦେଇଛନ୍ତି ପ୍ରେମର ଶାଶ୍ୱତ ନିରନ୍ତର। 2 ବର୍ଷ ତଳେ ସାଉନାଙ୍କ ସ୍ତ୍ରୀ ଚାଲିଯାଇଥିଲେ, ଆଉ ଏବେ ସାଉନା ମଧ୍ୟ ଚାଲିଗଲେ। ତାଙ୍କର ଝୁଲନ୍ତା ମୃତଦେହକୁ ଦେଖି ଗ୍ରାମବାସୀଙ୍କ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବାରିପଦା ପିଆର୍ ମେଡ଼ିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଖବର ନମ୍ବର 4, ଠାକୁରମା ପାଟଣା ଗ୍ରାମରେ ଦୁର୍ବୃତ୍ତଙ୍କ ଭୁଜଲାଇ ମାଡ଼ରେ ମହିଳା ଗୁରୁତର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଠାକୁରମା ପାଟଣା ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଭୁଜାଲି ମାଡ଼ ଯୋଗୁଁ ମହିଳାଙ୍କ ଅନ୍ତଃବୁଜୁଳା ବାହାରକୁ ବାହାରି ଆସିଛି। ମାନି ପିଙ୍ଗୁଆ ଓ ତାଙ୍କ ସ୍ୱାମୀ ଶୋଇଥିବା ବେଳେ ଘରେ ପଶି ଦୁର୍ବୃତ୍ତମାନେ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଆକ୍ରମଣରେ କାରଣ ଅସ୍ପଷ୍ଟ ଥିବାବେଳେ ତାଙ୍କୁ ପ୍ରଥମେ କରଞ୍ଜିଆ ଓ ପରେ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ନମ୍ବର 5, ଜଣେ ହୋମଗାର୍ଡ଼କୁ ମରଣାନ୍ତକ ଆକ୍ରମଣ ନେଇ ବାରିପଦା ଟାଉନ ଥାନା ପୋଲିସ ପକ୍ଷରୁ ତିନି ଜଣ ଯୁବକଙ୍କୁ ଅଟକ ସହ ପଚରାଉଚରା ଜାରି। ବାରିପଦାରେ ଜଣେ ହୋମଗାର୍ଡ଼ଙ୍କୁ ତିନି ଜଣ ଯୁବକ ଆକ୍ରମଣ ଘଟଣାରେ ବାରିପଦା ଟାଉନ ଥାନା ପକ୍ଷରୁ ମଙ୍ଗଳବାର ତିନି ଜଣ ଯୁବକଙ୍କୁ ବାରିପଦା ଟାଉନ ଥାନାରେ ଅଟକ ରଖିବା ସହ ପଚରାଉଚରା ଜାରି ରଖିଛି। ତେବେ ବାରିପଦା ଟାଉନ ଥାନା ଅନ୍ତର୍ଗତ କଚେରୀ ମାର୍କେଟ ନିକଟରେ ହୋମଗାର୍ଡ଼ଙ୍କ ସହ ତିନି ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଯୁକ୍ତିତର୍କ କରିଥିଲେ। ତେବେ ଏହି ଘଟଣାକୁ ନେଇ ଉକ୍ତ ତିନି ଜଣ ଯୁବକ ହୋମଗାର୍ଡ଼କୁ ଆକ୍ରମଣ କରିଥିଲେ। ଏହାକୁ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ପରେ ସେମାନଙ୍କୁ ବାରିପଦା ଟାଉନ ଥାନାକୁ ନେଇ ପଚରାଉଚରା ଜାରି ରହିଛି। ପଚରାଉଚରା ପରେ ତିନି ଜଣ ଯୁବକଙ୍କୁ ଛାଡ଼ି ଦିଆଯାଇଥିବାର ସୂଚନା ମିଳିଛି। ଖବର ନମ୍ବର 6, ଜନୈକ ବାଳିକାକୁ ଅପହରଣ କରି ବିବାହ କରିବା ଓ ପରେ ମୃତ୍ୟୁ ଅଭିଯୋଗ ନେଇ 2021ରେ ଏକ ମାମଲା ସ୍ଥାନୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ ତଥା ପ୍ରିଜାଇଡ଼ିଂ ଅଫିସର ସୁମିତା ଜେନା ବିଚାର କରି ମଙ୍ଗଳବାର ରାୟ କରିଦେଇଛନ୍ତି, ରାୟ ପ୍ରକାଶ କରିଛନ୍ତି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ବୈଶିଙ୍ଗା ଥାନା ଶାଳଗାଁ ଗ୍ରାମର ଗୋପାଳ ଚନ୍ଦ୍ର ମହାଳିକଙ୍କୁ 305 ଓ 363 ଦଫାରେ ଦୋଷୀ ସାବ୍ୟସ୍ତ କରି 7 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 13,000 ଟଙ୍କା ଜରିମାନା ଆଦେଶ ଦିଆଯାଇଛି। ଅଭିଯୁକ୍ତ କାରାଗାରରେ ରହିଥିବା ଅବଧି ମୋଟ ଦଣ୍ଡାଦେଶ ଅବଧିକୁ ହ୍ରାସ କରିବା ନେଇ ରାୟରେ ଉଲ୍ଲେଖ କରାଯାଇଛି।
ଏହି ମାମଲାର ଅନ୍ୟ 2 ଜଣ ଅଭିଯୁକ୍ତ ଉପଯୁକ୍ତ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏହା ପୂର୍ବରୁ 2023 ଜାନୁଆରୀ 25ରେ ପୀଡ଼ିତାଙ୍କ ପରିବାର ପକ୍ଷରୁ 2.5 ଲକ୍ଷ ଟଙ୍କା ମଧ୍ୟବର୍ତ୍ତୀକାଳୀନ ଅନୁଦାନ ସକାଶେ ଜିଲ୍ଲା ଜନସେବା ପ୍ରାଧିକରଣକୁ ସୁପାରିଶ କରାଯାଇଥିବାରୁ ଆଉ ଅଧିକ କ୍ଷତିପୂରଣ ପାଇଁ କୌଣସି ସୁପାରିଶ କରାଯାଇ ନାହିଁ। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପିପି ଅଭିନ୍ନ କୁମାର ପଟ୍ଟନାୟକ ମାମଲା ପରିଚାଳନା କରିଥିଲେ। ପୀଡ଼ିତାଙ୍କ ପିତାଙ୍କ ଅଭିଯୋଗ ମୁତାବକ 2021 ଡିସେମ୍ବର ପରେ ବୈଶିଙ୍ଗା ଥାନାରେ ଏନେଇ 352/2021 ନମ୍ବର ଏକ ମାମଲା ରୁଜୁ କରାଯାଇଥିଲା। ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ଗୋପାଳ ଚନ୍ଦ୍ର ମହାଳିକ ତାଙ୍କ ଝିଅକୁ ଅପହରଣ କରି ବିବାହ କରିଥିଲେ। ଏହା ପୂର୍ବରୁ ଅଭିଯୋଗକାରୀ 2021 ଜୁଲାଇ 3ରେ ବସ୍ତା ଥାନାରେ ରଖିଥିବା ଅଭିଯୋଗ ଅନୁଯାୟୀ 2023 ଜୁନରୁ ନିଖୋଜ ଥିବା ତାଙ୍କ ଝିଅ ପାଇଁ ଅଭିଯୁକ୍ତ ଗୋପାଳ ଚନ୍ଦ୍ର ମହାଳିକ ବିରୋଧରେ ମଧ୍ୟ ଏତଲା ଦାୟର କରାଯାଇଥିଲା। ଏହି ଘଟଣାରେ 4 ମାସ ପରେ ତାଙ୍କ ଝିଅଠାରୁ ହଠାତ୍ ମିଳିଥିଲା ଫୋନ୍ ଅନୁଯାୟୀ ଖବର। ତଦନୁଯାୟୀ ଅଭିଯୁକ୍ତ ସ୍ୱାମୀ ସହିତ ପରିବାର ତାଙ୍କ ଝିଅକୁ 5 ଲକ୍ଷ ଟଙ୍କା ଯୌତୁକ ଦାବି ନେଇ ନିର୍ଯାତନା ଦେଇଥିବା ଓ ଅଭିଯୁକ୍ତଙ୍କୁ ପରିବାରବର୍ଗଙ୍କ ସମ୍ପର୍କରେ କୌଣସି ତଥ୍ୟ ପ୍ରକାଶ କଲେ ମାରିଦେବାର ଧମକ ଦିଆଯାଇଥିଲା ତାଙ୍କ ଝିଅ କହିଥିଲେ। ଏହାପରେ 2021 ଡିସେମ୍ବର 1ରେ ବାରିପଦା ସ୍ଥିତ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଜନୈକ ଆଶାକର୍ମୀଙ୍କଠାରୁ ଫୋନ୍ ଯୋଗେ ତାଙ୍କ ଝିଅ ଅସୁସ୍ଥ ଥିବା ଖବର ପାଇ ସେ ଡାକ୍ତରଖାନାରେ ପହଞ୍ଚିଥିଲେ। କିନ୍ତୁ ତାଙ୍କ ଝିଅକୁ ସେ ଡାକ୍ତରଖାନାରେ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ ଏବଂ ସେହିଦିନ ବୈଶିଙ୍ଗା ଥାନାରେ ଏନେଇ ଏତଲା ଦାୟର କରାଯାଇଥିଲା। ଏ ଘଟଣା ସମ୍ପର୍କରେ ବୈଶିଙ୍ଗା ପୋଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ଗୋପାଳ ଚନ୍ଦ୍ର ମହାଳିକକୁ ଅଭିଯୋଗର ପରଦିନ ଅର୍ଥାତ୍ 2021 ଡିସେମ୍ବର 2ରେ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ଖବର ନମ୍ବର 7। ବୈଶିଙ୍ଗା ଥାନା ଅଧୀନ ରଘୁପୁର ପଞ୍ଚାୟତ ରଘୁପୁର ଗ୍ରାମ ନିକଟରେ ଏକ ମୋରମ ବୋଝେଇ ଡମ୍ପରକୁ ଜବତ କରିବା ସହ ମଙ୍ଗଳବାର ଡମ୍ପର ଚାଳକକୁ କୋର୍ଟ ଚାଲାଣ କଲା ବୈଶିଙ୍ଗା ପୋଲିସ। ମିଳିଥିବା ସୂଚନା ଅନୁସାରେ ଏକ ମୋରମ ବୋଝେଇ ଡମ୍ପର ରଘୁପୁର ଗ୍ରାମ ନିକଟ ଦେଇ ଯାଉଥିବା ବେଳେ ଖବର ପାଇ ବୈଶିଙ୍ଗା ପୋଲିସ ଡମ୍ପରଟିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ଆବଶ୍ୟକ ଗାଡ଼ି କାଗଜପତ୍ର ନଥିବା ଯୋଗୁଁ ଗାଡ଼ି ସମେତ ଡ୍ରାଇଭରକୁ ବୈଶିଙ୍ଗା ଥାନାକୁ ନେଇ ଯାଇଥିଲେ। ବୈଶିଙ୍ଗା ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଡ୍ରାଇଭର ବସ୍ତା ଥାନାର ଦରଡ଼ା ଗ୍ରାମର ରେଣ୍ଟା ମୁର୍ମୁ, ବୟସ 24 ବର୍ଷଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଖବର ନମ୍ବର 8। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଡିଏଫ୍ଓ ନଳିନୀକାନ୍ତ ବେହେରାଙ୍କ ମଙ୍ଗଳବାର ରାତିରେ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ ହୃଦଘାତରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ସକାଳେ ତାଙ୍କ ବିୟୋଗ ଖବର ପ୍ରଚାରିତ ହେବା ପରେ ବନଖଣ୍ଡ କର୍ମଚାରୀ ମହଲରେ ଶୋକର ଛାୟା ଖେଳିଯାଇଥିଲା। ସେ ଅତ୍ୟନ୍ତ ମେଳାପି, ଧର୍ମପରାୟଣ ଓ ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ତାଙ୍କ ଖବର ପ୍ରସାରିତ ହେବା ପରେ ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟର ସମସ୍ତ ଏସିଏଫ୍, ରେଞ୍ଜର, ଫରେଷ୍ଟ ଏବଂ ଅଫିସ କର୍ମଚାରୀ ଭୁବନେଶ୍ୱର ଯାଇ ତାଙ୍କ ଶେଷ ଦର୍ଶନ କରିଥିଲେ। ପରେ ଶୋକାକୁଳ ପରିବେଶ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯାଇଛି। ତାଙ୍କର ପିତାମାତା, ଧର୍ମପତ୍ନୀ, ଦୁଇ ପୁତ୍ର ଏବଂ ଅନ୍ୟ ସମ୍ପର୍କୀୟ ଶବାଧାର ନିକଟରେ ଉପସ୍ଥିତ ଥିଲେ। ବନ ବିଭାଗ ପକ୍ଷରୁ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସହାୟତା ଦିଆଯାଇଥିଲା, ରେଞ୍ଜର ସତ୍ୟବ୍ରତ ପଟ୍ଟନାୟକ କହିଛନ୍ତି। ଖବର ନମ୍ବର 9। କରଞ୍ଜିଆ ବ୍ଲକ ତାଟ ପଞ୍ଚାୟତର ଅରୁଆ ଗାଁରେ ଏକ ଦେଢ଼ ବର୍ଷର ଶିଶୁ କୂଅରେ ପଡ଼ି ପ୍ରାଣ ହରାଇଥିବା ଜଣାପଡ଼ିଛି। କୁଞ୍ଜିଆ ଗାଁର ବଳଭଦ୍ର ମହାନ୍ତ ଛେଳି ଚରାଇବାକୁ ବାହାରକୁ ଯାଇଥିଲେ ଏବଂ ତାଙ୍କ ସ୍ତ୍ରୀ ଘରେ ନଥିବାର ସମୟରେ ଦେଢ଼ ବର୍ଷର ଶିଶୁ ଦିବ୍ୟାଂଶୁ ଘରେ ଥିଲେ। ତାଙ୍କ ବାପା ମା ଘରେ ପହଞ୍ଚି ଛୁଆକୁ ନ ପାଇ ଏଣେ ତେଣେ ଖୋଜିଥିଲେ। ନିକଟରେ ଥିବା କୂଅ ମଧ୍ୟରେ ଖୋଜିବାକୁ ପାଇ ସଙ୍ଗେ ସଙ୍ଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। କରଞ୍ଜିଆ ଥାନାରେ ଏ ବିଷୟରେ ଏକ ଅପମୃତ୍ୟୁ ମାମଲା ନମ୍ବର 38/23ରେ ରୁଜୁ କରାଯାଇ କରଞ୍ଜିଆ ଭାରପ୍ରାପ୍ତ ଅଧିକାରୀ ସୁରେନ୍ଦ୍ର ମହାଳିକ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ଗୁରୁବାରୀ ମହାନ୍ତ ତଦନ୍ତ ଜାରି ରଖିଛନ୍ତି। ଖବର ନମ୍ବର 10। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀଜଗନ୍ନାଥ ସମ୍ପତ୍ତି ଉଦ୍ଧାର ସମେତ 8 ଦଫା ଦାବି ସମ୍ପର୍କରେ ମନ୍ଦିର ସେବାୟତ ପକ୍ଷରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ସହିତ ତିନିଥର ପ୍ରତିଶ୍ରୁତି ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ସେବାୟତ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ ପୂର୍ବରୁ ସ୍ଥଗିତ ରଖାଯାଇଥିବା ପଦଯାତ୍ରା ବୁଢ଼ୀଖମାରୀରୁ ଆଗାମୀ 7 ତାରିଖ ଶନିବାର ପୂର୍ବାହ୍ନ 9 ଘଟିକାରେ ନବୀନ ନିବାସ ଅଭିମୁଖେ ଆରମ୍ଭ କରାଯିବାକୁ ସଂଘ ନେତା କାମେଶ୍ୱର ତ୍ରିପାଠୀଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଖବର ନମ୍ବର 11। ବାରିପଦା ପୌରାଞ୍ଚଳରେ ଥିବା ବସ୍ତିର ସୁଧାର ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସରକାର ଜାଗା ମିଶନ ଯୋଜନାରେ ପଟ୍ଟା ଯୋଗାଇଥିବା ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପୌରାହିତ୍ୟରେ ଅନୁଷ୍ଠିତ 28ଟି ୱାର୍ଡ଼ର ପର୍ଯ୍ୟାୟ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 573 ଜଣ ହିତାଧିକାରୀଙ୍କୁ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ନଗରପାଳ ଶ୍ରୀ ମହାନ୍ତି ନିର୍ଦ୍ଧାରିତ 4 ମାସ ମଧ୍ୟରେ କାର୍ଯ୍ୟ ପୂରଣ କରି ରାଜ୍ୟ ସରକାରଙ୍କ ଠାରୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସୁଯୋଗ ନେବା ପାଇଁ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷ ସୀମା ଦାସ, ସମସ୍ତ ୱାର୍ଡ଼ କାଉନସିଲରଙ୍କ ସମେତ ବିଭିନ୍ନ ୱାର୍ଡ଼ରୁ ଆସିଥିବା ହିତାଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆବାସ ଯୋଜନା ଦାୟିତ୍ୱରେ ଥିବା ଅମିତ ମହାପାତ୍ର, ଗୋଷ୍ଠୀ ସଂଯୋଜିକା କୁନିଆ ସାହୁ, ଦୀପ୍ତିରାଣୀ ମହାନ୍ତ, ନମିତା ସାମଲ ଏବଂ ପଙ୍କଜ ମିଶ୍ର, ଗୌରୀଶଙ୍କର ନାୟକ ଓ ଆର୍ଥିକ ପ୍ରୟାସ ପ୍ରମୁଖ ପରିଚାଳନା କରିଥିଲେ। ଖବର ନମ୍ବର 12। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ କଳାଗ୍ରାମ ନିଚୁଆପଦାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେଲା ବୋଲି ଗ୍ରାମବାସୀ ଖୁସିରେ ପ୍ରକାଶ କରିଛନ୍ତି। ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀ ତରଫରୁ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳସମ୍ପଦ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ଉଦ୍ୟମରେ ନିଚୁଆପଦା ଉତ୍ତରସାହି ଛଉ ନୃତ୍ୟ ପ୍ରତିଷ୍ଠାନରେ ନବନିର୍ମିତ ଛଉ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏହି କେନ୍ଦ୍ରରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କେନ୍ଦ୍ରକୁ ଉଦ୍ଘାଟନ କରିବା ଅବସରରେ ଭାରତ ସରକାରଙ୍କ ତରଫରୁ ମୟୂରଭଞ୍ଜ ଜିଲ୍ଲାର ବିକାଶ କର୍ମରେ ସୂଚନା ଦେଇଥିଲେ। ଅନ୍ୟତମ ଅତିଥି ଭାରତୀୟ ଜନତା ପାର୍ଟିର ଜିଲ୍ଲା ତୁଙ୍ଗ ନେତା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ତଥା ମୟୂରଭଞ୍ଜ ପ୍ରତି ଥିବା ସୁଦୃଷ୍ଟି ବର୍ଣ୍ଣନା କରିଥିଲେ। ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀର ଦୀପକ ଯୋଶୀ ଯୋଗଦାନ କରି ବିଶେଷ ସୂଚନା ପ୍ରଦାନ କରିଥିଲେ। ନିଚୁଆପଦା ଉତ୍ତରସାହି ଛଉ ନୃତ୍ୟ ପ୍ରତିଷ୍ଠାନର ସଭାପତି ଉମେଶ ଚନ୍ଦ୍ର ମହାନ୍ତ, ସମ୍ପାଦକ ହରିପଦ ମହାନ୍ତ ଛଉ ନୃତ୍ୟ ଉନ୍ନତି ଉପରେ ମତବ୍ୟକ୍ତ ପ୍ରଦାନ କରିଥିଲେ। ପ୍ରତିଷ୍ଠାନର ଉପଦେଷ୍ଟା ଛଟଲାଲ ମହାନ୍ତ ସଭାପତିତ୍ୱ କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଛଉ ନୃତ୍ୟ ଗୁରୁ ପାଗଲୁ ଜେନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଛଉ ନୃତ୍ୟ କଳାକାରମାନେ ଛଉ ନୃତ୍ୟ ପରିବେଷଣ କରି ଉଦ୍ଘାଟନ ଉତ୍ସବକୁ ଅଧିକ ଉତ୍ସବମୁଖର ଓ ଉପଭୋଗ୍ୟ କରିଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟକ ଗ୍ରାମବାସୀ ସହ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।